ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ପ୍ରେମ ବାହାଘର ଭାଗ 16କୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଚାଲନ୍ତୁ ଶୁଣିବା। ସମସ୍ତେ ତୁମ ଭଳି ନୁହନ୍ତି ରିତୁ। ସମସ୍ତଙ୍କ ପାଖରେ ଯଦି ତୁମ ଭଳି ବୁଝାମଣା ଥାଆନ୍ତା, ତେବେ ପରିବାରରେ ଆଉ ଅଶାନ୍ତି ହୁଅନ୍ତା ନାହିଁ। ତଥାପି ଆଉ କ'ଣ କରିବା, ଜେଜି ବି ବହୁ ଜିଦିଆ। ହେ, ସେସବୁ ଛାଡ଼, ଆମେ ସେଦିନ ପୁରା ସକାଳୁ ବାହାରିଯିବା, ତୁମେ ଚିନ୍ତା କରନି। ହଉ, ଠିକ୍ ଅଛି, ଏବେ ଚାଲ ଶୋଇପଡ଼ିବା। ଆମେ ଦୁଇ ଜଣ ମିଶି ବାଲକୋନି ସଫା କଲୁ ଆଉ ତାପରେ ଯାଇ ଶୋଇଗଲୁ। ସକାଳ ହେଲା ଆଉ ମୋ ନିଦ ଠିକ୍ ସମୟରେ ଭାଙ୍ଗିଗଲା। ମୁଁ ନିତ୍ୟକର୍ମ ସାରି ଚା ତିଆରି କଲି। ଶାଶୁଙ୍କ ନିଦ ଭାଙ୍ଗି ସାରିଥିଲା ଆଉ ମାଇଁ ଉଠି ଫୁଲ ଆଣିଦେଲେ। ମୁଁ ଠାକୁର ପୂଜା କରି ଚା ଗରମ କରି ସମସ୍ତଙ୍କୁ ଦେଲି। ବଡ଼ ଅପା କହୁଥିଲେ, ରିତୁ, ଆଜି ଗରମ ପୁରୀ ଆଉ ଆଳୁ କଷା ଖାଇବା ପାଇଁ ଇଚ୍ଛା ହେଉଛି। ସିଏ ଭାବିଥିଲେ ମୁଁ କାମକୁ ଡରିବି ବୋଧେ। ମୋ ଜେଜେମା ଯୋଗୁଁ ଆମେ ସବୁ କାମ ଶିଖିଛୁ। ମୋତେ ରୋଷେଇ ବି କରିଆସେ ଆଉ ମୁଁ ପ୍ରାୟ ସମୟ ସାହାଯ୍ୟ କରେ ବି। ତେଣୁ ମୁଁ ଆଳୁ ସିଝା ପ୍ରେସରରେ ସେଇ ଦେଇ ପୁରୀ ପାଇଁ ଅଟା, ତେଲ, ଲୁଣ ଆଉ ପାଣି ଦେଇ ଚକଟି ଦେଲି। ତା ଉପରେ ଘୋଡ଼ଣୀ ଘୋଡ଼େଇ ଦେଲି। ଗୋଟେ ସିଟି ଆସିଲା ପରେ ତଳକୁ ଓହ୍ଲେଇ ଦେଲି। ମସଲା ସବୁ ରେଡ଼ି କରି ଛେଚା ମସଲା ଦେଇ ଆଳୁ କଷା ଆଉ ପୁରୀ ତିଆରି କରିଦେଲି। ମୋତେ ବହୁତ ଗରମ ଲାଗୁଥିଲା। ଆରେ ବାଃ, ରୋଷେଇ ହେଇଗଲା। ହଉ, ତୁ ଯା, ଟିକେ ପବନରେ ବସିଯା, ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଉଛି। ମାଇଁ, ମୁଁ ନେଇ ଡାଇନିଂରେ ରଖିଦେଉଛି, ବରଂ ଆପଣ ଟିକେ ସମସ୍ତଙ୍କୁ ଡାକି ନିଅନ୍ତୁ, ଏକା ସହ ଖାଇନେବେ। ଆଉ ଦରକାର ହେଲେ ମୁଁ ଛାଣିକରି ଦେଇଦେବି। ହଉ ମୋ ମା, ଠିକ୍ ଅଛି। ସବୁ ଖବର ବୁଝ ଯେ, ହେଲେ ନିଜକୁ ଆଗେ ଦେଖିଥିବୁ। ତୁ ଦୁଇ ପଟ ଆଗେ ଖାଇନେ, ଏଠି ସମସ୍ତେ ନିଜ ପେଟ ପାଇଁ ବ୍ୟସ୍ତ। କେହି କହିବେନି ଯେ ଗୋଟେ ଗୁଣ୍ଡା ଖୁଆଇଦିଏ ବୋଲି। ହଉ, ତୁ ନେଇ ଡାଇନିଂରେ ରଖେ ଖାଇବା, ମୁଁ ସେମାନଙ୍କୁ ଡାକି ଦେଉଛି। ମାଇଁ ସମସ୍ତଙ୍କୁ ଡାକି ଆଣିଲେ। ମୁଁ ନେଇ ପ୍ଲେଟ୍ ଆଉ ଖାଇବା ରଖିଦେଇଥିଲି। ସମସ୍ତଙ୍କୁ ବାଢ଼ିଦେଲି। ସମସ୍ତେ ବସି ଖାଇଲେ, ହେଲେ କେହି ଜଣେ କହିଲେ ନାହିଁ ଯେ ତୁ ଗରମରେ କେତେ କାମ କରିଲୁଣି, ବରଂ ଟିକେ ପବନରେ ବସିଯା। ମାଇଁ ଠିକ୍ କଥା କହୁଥିଲେ। ଆଜି ମୋ ସାନ ବୋଉ ଆଉ ମା କଥା ବେଶୀ ମନେ ପଡ଼ୁଥିଲା। ମୋ ମା ଆଉ ସାନ ବୋଉ କୁହନ୍ତି ଯେ ତତେ ଏତେଥର କହୁଛୁ ଖାଇବା ପାଇଁ, ତୁ ଖାଉନୁ, ହେଲେ ଶାଶୁଘର ଗଲେ ସେଠି କେହି ଥରେ ବି ପଚାରିବେ ନାହିଁ। କାହାର କ'ଣ ଯିବ ଯେ ତୁ ନ ଖାଇଲେ? ତୁ ସେତେବେଳେ ଆମ କଥା ମନେ ପକେଇବୁ, ଆଖି ନିଶ୍ଚିତ ଭିଜିବ, ହେଲେ ତୁ ସେଠି ମନ ଖୋଲି କାନ୍ଦି ବି ପାରିବୁ ନାହିଁ। ଆଉ ସତକୁ ସତ ମୁଁ ମନ ଖୋଲି କାନ୍ଦି ପାରୁନଥିଲି। ମୋ ନୀରବତା ଭଙ୍ଗ ହେଲା ଯେତେବେଳେ ମାଇଁ କହିଲେ, ଉପରକୁ ତୁମ ଦୁଇ ଜଣଙ୍କ ଖାଇବା ନେଇଯା, ସେଇଠି ଦୁଇ ଜଣ ମିଶି ଖାଇନେବ। ରିତେଶ ତ ତଳକୁ ଆସିପାରିବେ ନାହିଁ, ଅଫିସ କାମ କରୁଛନ୍ତି ବସି। ତେଣୁ ତୁ ଯା, ତାଙ୍କୁ ଭୋକ ବି ହେବଣି। ମୋ ବଡ଼ ନଣନ୍ଦ ଆଖିକୁ ନଚେଇ ନଚେଇ କହୁଥିଲେ, ମାଇଁ, ସିଏ ଏଇଠି ଖାଇବ, ରିତେଶର ଖାଇବା ମୁଁ ନିଜେ ନେଇ ଉପରେ ଦେଇଦେବି। ଠିକ୍ ଅଛି ବଡ଼ ଅପା, ମୁଁ ଖାଇବା ବାଢ଼ି ଦେଉଛି ତାହେଲେ। ଥାଉ, ସେତିକି ସ୍ୱାମୀ ସୁହାଗ। ମୋର ହାତ ଅଛି ଆଉ ମୁଁ ଭଲରେ ନେଇ ମୋ ଭାଇକୁ ବାଢ଼ି ଦେଇ ଆସିପାରିବି। କାଲି ଆସୁ ଆସୁ ତୋର ଏତେ ଦିମାଗ, ତୁ କହିବୁ ତୁ ଖାଇବା ବାଢ଼ିକି ଦେଇକି ଯିବୁ ଆଉ ମୁଁ ନେଇକି ଯିବି, ବୁଝିଲୁ? ମା, ଆକୁ ଟିକେ ଦେଖୁଥା, ନହେଲେ ତୋ ପୁଅକୁ ଛଡ଼େଇ ନେଇ ଫୁର୍ ହେଇଯିବ। ଏଇସବୁ ଛୋଟ ଲୋକର ଚିନ୍ତାଧାରା ଗାଉଁଲି ଝିଅମାନଙ୍କର। ଏମାନେ ଭାରି କୌଶଳୀ। ସ୍ୱାମୀର ସବୁ ଜିନିଷ ନେଇ ବାପଘରେ ପୁରାନ୍ତି। ଆରେ ମାନି, କାହିଁକି ତାକୁ ଏତେ କଥା କହୁଛ? ସିଏ ତ ଖାଲି କହିଲା ଖାଇବା ବାଢ଼ିଦେବ ବୋଲି। ସେସବୁ ଛାଡ଼, ନୂଆ ବୋହୂଟା ସିଏ, କାଲି ଆସୁ ଆସୁ ତାକୁ ଏମିତି କହିବା ଆଦୌ ଉଚିତ ନୁହେଁ। ଅପା, ତୁମେ କ'ଣ ପାଇଁ ମାନିଙ୍କୁ କିଛି କହୁନ? ସିଏ କ'ଣ କହିବ ମାଇଁ? ମୁଁ ସିନା କିଛି ଭୁଲ କହୁଥିଲେ ସିଏ ମୋତେ କିଛି କହିଥାନ୍ତା। ମୋ ମା ଜାଣିଛି ସିଏ ସବୁବେଳେ ଠିକ୍ ହିଁ କହେ ବୋଲି। ହଁ, ତୁ ଭଗବାନ ତ, ତୁ ସବୁବେଳେ ଠିକ୍ କହୁ, ଆଉ ସମସ୍ତେ ମଣିଷ, ତେଣୁ ସିଏ ଭୁଲ ହିଁ କରନ୍ତି। ରିତୁ, ତୁ କାନ୍ଦେନା, ଆ ଖାଇନେ, ମୁଁ ତୋ ପାଇଁ ବାଢ଼ି ଦେଉଛି। ଅପା, ନେଇ ତୁ ରିତେଶକୁ ଖାଇବା ଦେଇଦେ। ଘରେ ଗୋଟେ ଏମିତି ହେଲେ କେମିତି ଭଲ ଲାଗୁଛି କେଜାଣି। ମାନି, ତୁ ଚୁପ୍ ରହ, ରାନୀ ଠିକ୍ କହୁଛି। ପ୍ରତିଥର ବଡ଼ ଅପା ମୋତେ ଟାର୍ଗେଟ କରି କହୁଥିଲେ। ମୋତେ ଭାରି ରାଗ ଲାଗୁଥିଲା, ହେଲେ ମୁଁ କିଛି କହିପାରୁନଥିଲି। ମୌସୁମୀ ହେଇଥିଲେ ଜମା ଛାଡ଼ି ନଥାନ୍ତା। ବଡ଼ ଅପା ଖାଇବା ବାଢ଼ି ନେଇ ଉପରକୁ ଦୁମ୍ ଦୁମ୍ ହେଇ ଚାଲିଗଲେ। ସାନ ଅପାଙ୍କ ଭିତରେ ମାନବିକତା ଥିଲା। ସିଏ ମୋ ଆଖି ଲୁହ ତାଙ୍କ ଡ୍ରେସରେ ପୋଛି ନିଜ ହାତରେ ଖୁଆଇଦେଲେ। ଆଉ ବେଶୀ କାନ୍ଦେନା, ସିଏ ସେମିତି ହିଁ। ମା ଅଛି, ଯାଇ ସବୁ କହିଦେବ ତା ଆଗରେ। ମୁଁ ତୋ ସହ ଭଲରେ କଥା ବି ହେଇପାରୁନି। ତା ବୁଦ୍ଧିରେ ପଡ଼ି ମୋ ଘର ଭାଙ୍ଗି ଯାଉଥିଲା।
ବଡ଼ କଷ୍ଟରେ ଭାଇନା ମୋତେ କ୍ଷମା କରିଦେଇଛନ୍ତି। ଆଉ ଥରେ ଯଦି ତା ବୁଦ୍ଧିରେ ପଡ଼ିବି କହିଛନ୍ତି ମୋତେ ଡିଭୋର୍ସ ଦେଇଦେବେ ବୋଲି। ମୋ ମାଆଟା ପରା, ତୁ ଖାଇନେ। ମା ତା ବୁଦ୍ଧିରେ ପୂରା ପରିଚାଳିତ। ନେ ପାଣି ପିଇଦେ, ଭଲ ଲାଗିବ ତତେ। ତୋ ତିନି ନଣନ୍ଦେଇ ତତେ ଭାରି ପ୍ରଶଂସା କରୁଛନ୍ତି। ମାଇଁ ମାମୁଁ ବହୁତ ଭଲ ଲୋକ। ଏବେ ନନ୍ଦିନୀ ତୋ ପାଖେ ରହିବ, ଜମା ବ୍ୟସ୍ତ ହେବୁନି। ସମସ୍ତଙ୍କ କଥା ଶୁଣିବୁ ଆଉ ଏ କାନରେ ପୂରେଇ ସେ କାନରେ ବାହାର କରିଦେବୁ। ଭାଉଜ, ଆରେ ଖାଇଲ ତ? ସାନ ଅପା, ତୋ ପାଇଁ ଏସବୁ ଆଣିଥିଲି, ଦେବାକୁ ମନେ ନଥିଲା। ଦେଖେ ଭଲ ଲାଗୁଛି କି ନାହିଁ। ସାନ ଭଉଣୀ ସବୁ ଏମିତି ଜିନିଷ ଦିଅନ୍ତି। ତୁ ମୋଠାରୁ ଛୋଟ, ମୁଁ ତତେ ଦେବି ନା ତୁ ମୋତେ ଦେବୁ ବା? ଆରେ ଏଇ ଦେବା କଥାରୁ ମନେ ପଡ଼ିଲା, ମୁଁ ରିତୁ ପାଇଁ ଦୁଇଟା ଡ୍ରେସ୍ ଆଣିଛି, ବାହାରକୁ ପିନ୍ଧିଯିବୁ। ବଡ଼ ଅପା ନଥିବା ସମୟରେ ନନ୍ଦିନୀ ତୁ ନେଇ ଦେଇଦେବୁ। ଆଉ ହଁ, ତୋ ପାଇଁ ବି କିଛି ସ୍ପେଶାଲ ଅଛି। ବଡ଼ ଅପା ଗୋଟେ ଡନ୍। ଆଉ ଏମିତି କ'ଣ ହେଉଛି ଯେ ସିଏ? ହଉ ଛାଡ଼, ଆଲୋଚନା ବନ୍ଦ କର। ଆଜି ମା, ବଡ଼ ଅପା ଆଉ ଅପା ସମସ୍ତେ ଯିବେ କିଛି କିଣାକିଣି କରିବା ପାଇଁ। ସେତେବେଳେ ଆମେ କଥା ହେବା ଆଉ ମସ୍ତି କରିବା। ତା ଶାଶୁଙ୍କ ଦେହ ବହୁତ ଖରାପ, ଯିବ କ'ଣ ଏଠି ରହି ନାଟକ କରୁଛି? ଏମିତି ହେଲେ କେହି ଭଲ ପାଇବେ ନାହିଁ ଯେ। ବୋଉ ବାପାଙ୍କ ମୁଣ୍ଡ ଖରାପ କରିସାରିଲାଣି। ଆଉ ତୋ ସାନ ଭିଣେଇ ତାକୁ ଦେଖିଲେ ପୂରା ଚିଡ଼ୁଛନ୍ତି। ମୋତେ କହିଛନ୍ତି ତା'ଠାରୁ କିଛି ଭଲ ଶିଖିବାର ନାହିଁ। ଖଳବୁଦ୍ଧି ଶିଖି ଘର ଭାଙ୍ଗିବ ଯଦି ମୋ ମଲା ମୁହଁ ଦେଖିବ। ମୋ ନଣନ୍ଦ ଯାଆଙ୍କ ସହ ଏବେ ମୋର ପୂରା ଭଲ। ଆମ ଘର ପୂରା ସୁରୁଖୁରୁରେ ଚାଲୁଛି। ଅପା, ଆମେ କେତେ ଦିନ ବଞ୍ଚିବା କହିଲୁ? ମୋର ତୋର କରିବା। ଆମ ଯୋଗୁଁ କିଏ ଗୋଟେ କାନ୍ଦିବ, ସେସବୁ କେତେ ଖରାପ କଥା। ଜୀବନରେ କାହାର କିଛି ଭଲ ଯଦି ନ କରିପାରିବା, ତେବେ ଖରାପ କରିବାର ମାନସିକତା ରଖିବା କାହିଁକି? ହଁ ହଁ, ଠିକ୍ କଥା କହୁଛୁ ତୁ। ରିତୁ, ତୁ ଯା ମା, ହାତ ଧୋଇ ହେଇ ପଡ଼େ। ଆଜ୍ଞା ଅପା, ମୁଁ ଧୋଇ ହେଇ ଆସୁଛି। ଅପା, ତୁମେ ବାସ୍ତବରେ ବହୁତ ଭଲ ହୃଦୟର ମଣିଷଟିଏ। ତୁମକୁ କିନ୍ତୁ ମୁଁ ଅଲଗା କିଛି ଭାବୁଥିଲି। ହଉ ଲୋ ମୋ ମା, ତୁ ବହୁତ ଭଲ, ସେଇଥିପାଇଁ ତତେ ସମସ୍ତେ ଭଲ ବୋଲି ଅନୁଭବ ହେଉଛି। ରିତୁରେ, କାହା କଥା ଧରେନି ଆଉ କାନ୍ଦେନି ମଧ୍ୟ। ମାଇଁ, ଆଜି ଖାଇବାରେ କ'ଣ ତିଆରି କରିବି? ତୁ ବ୍ୟସ୍ତ ହଅନା, ମୁଁ ସବୁ କରିଦେବି। ଆଜି ସବୁ ସାଧା ଖାଇବା ହେବ। ଆପଣ କାହିଁକି କରିବେ ମୁଁ ଥାଉ ଥାଉ? ମୁଁ ବସିବି ଆଉ ଆପଣ କାମ କରିବେ? ଏସବୁ ଭଲ କଥା ନୁହେଁ ଆଦୌ ହେଲେ। ତୁ ପରା ମୋ ଝିଅ, ତୁ କ'ଣ ଗୋଟେ ରୋଷେଇ କରିବୁ ବା? ମୁଁ କ'ଣ ବୁଢ଼ୀ ହେଇଗଲିଣି ନା କ'ଣ? ମାମୁଁ ଆଜି କହୁଥିଲେ ରିତୁ ମା ଆମର ବଢ଼ିଆ ଖାଇବା ତିଆରି କରି ଖୁଆଇଲା। ଚା ତ ବଢ଼ିଆ ତିଆରି କରୁଛୁ। ମାଇଁ, ସେମିତି ଟିକେ ତିଆରି କରିଦେଉଛି ଆଉ। ଘରେ ମୁଁ ମା ଆଉ ମୋ ସାନ ବୋଉକୁ ରୋଷେଇରେ ସାହାଯ୍ୟ କରେ। ମାମୁଁଙ୍କୁ ଭଲ ଲାଗିଲା ଶୁଣି ମୋତେ ଖୁସି ଲାଗିଲା। ତୁ ଯା ଟିକେ ରିତେଶଙ୍କ ପାଖରେ ବୁଲିଦେଇ ଆସେ। ଅପା ଆଉ ମାନି ଯାଇଛନ୍ତି କଲୋନୀରେ ଭାର ବାଣ୍ଟିବା ପାଇଁ। ମୁଁ କଲ୍ କରିଦେବି ସେମାନେ ଆସିଲେ। ତୁ ଯା ରିତୁ, କାହିଁକି ଡରୁଛୁ ଏତେ? ସିଏ ଏମିତି କିଏ କି? ବାହା ହେଇ ସାରିଥିବା ଝିଅ ଭାଉଜ ସହିତ ବାଦ କରିବା କେତେ ଦୂର ଠିକ୍? ମାଇଁଙ୍କ ବୋହୂ ଯିଏ ହେବ ତା ଦିନ ଖୁସିରେ କଟିବ। ଆଉ ମୋ ମା ହେଉଛି ପୂରା ପରବୁଦ୍ଧିଆ। ନିଜ ଘରେ ସବୁ ଅଛି, ହେଲେ ସିଏ ଝିଅ କଥାରେ ନାଚି ବୋହୂକୁ ଅଣଦେଖା କରୁଛି। ତାକୁ କ'ଣ ମିଳୁଛି କେଜାଣି? ଆରେ ପୁଅ ବୋହୂ ଖୁସି ହେଲେ ଏମାନେ ଖୁସି ହେବା କଥା, ହେଲେ ନାହିଁ, ନିଜ ଖୁସିର ସଂସାରରେ ନିଜେ ନିଆଁ ଲଗାଉଛନ୍ତି। ଭାରି କଷ୍ଟ ଲାଗୁଛି ଏସବୁ ଦେଖି। ମୋତେ ଏସବୁ ଜମା କିନ୍ତୁ ହଜମ ହେଉନି। ବୁଝିଲ ମାଇଁ, ମୁଁ ଆଉ ତୁମ ଜ୍ୱାଇଁ କହୁଥିଲୁ ରିତୁ ଆଉ ରିତେଶ ପୁରୀ ଯିବା ପାଇଁ। ହେଲେ ମାନି ଅପା ମନା କରୁଛି। କହୁଛି ତୁମେ ତାକୁ ସବୁ କଥାରେ ଏତେ ଛୁଟ ଦିଅନି। ସିଏ କ'ଣ କହିବେ? ମୁଁ ଆଉ ମାମୁଁ କଥା ହେଇଛୁ, ସେମାନେ ଯିବେ। ଅପା କ'ଣ ତାଙ୍କ ଭାଇଙ୍କ କଥାରେ ଅରାଜି ହେବେ? ମାନି କ'ଣ କହିବ? ଆଉ ତା କଥାରେ କ'ଣ ଘର ଚାଲିବ? କୋଉ ବୋହୂ ସବୁ ଏମିତି ନୂଆରେ ରୋଷେଇ କରନ୍ତି? ବେଶୀ ବାହାଦୁରୀ ମାରି ହେଉଛି। ତୁ ଯା ମା, ରିତେଶ ଉପରେ ଅଛନ୍ତି, ସେଠିକୁ ଯା, ଟିକିଏ ସମୟ ବିତେଇବୁ। ମାଇଁ ଥାଉ, ମୁଁ ପଛରେ ଯିବି। ସିଏ ତ କାମ କରୁଥିବେ, ମୁଁ ସେଠି ବସି ବୋର୍ ହେବି ଅଯଥାରେ। ନା ନା, ତୁ ଯା, ଜମା ଡରେନା ସେ ମାନିକୁ। ଆରେ ଘର ତୋର, ତୁ ମାଲିକାଣୀ ଘରର, ତୁ କାହିଁକି ଡରିବୁ ବେକାରରେ? ତୁ ଯା। ଆଜ୍ଞା ମାଇଁ, ମୁଁ ଆସୁଛି। ମୁଁ ମାଇଁଙ୍କ କଥା ରଖି ଉପରକୁ ଗଲି। ବାବୁଙ୍କ ଖାଇବା ସେମିତି ରଖା ହେଇଥିଲା। ଖାଇବା ଏମିତି କାହିଁକି ରଖାହେଇଛି? ଆରେ କାମ ସେତିକି ଥାଉ, ଆଗ ଖାଇବା ଖାଇ କାମ ତ ପରେ ହେବ। ମୁଁ ତୁମ ଉପରେ ରାଗିଛି। ତୁମ ପାଇଁ ମୁଁ ଅପେକ୍ଷା କରିଥିଲି, ହେଲେ ତୁମେ ମୋତେ ଛାଡ଼ି ଏତେ ବେଳ ଯାଏଁ କ'ଣ କରୁଥିଲ? ଆଉ ଏତେ ରାଗନି ତୁମେ। ଯାହା ହେଲେ ମୁଁ ନୂଆ ଏଇ ଘରେ। ତୁମ ସହ ସବୁବେଳେ ଏମିତି ବସିଲେ ଲୋକ ଅନେକ କହିବେ। ଆଉ ତୁମେ ତ ବେଶ ଭଲ ଭାବେ ଜାଣ କି ମୋତେ କିଏ ଖରାପ କରି କହୁ ସେସବୁ ମୋତେ ଆଦୌ ହେଲେ ଭଲ ଲାଗେନା। ଏଠି ମୋ ପାଇଁ ସବୁ କିଛି ନୂଆ। ମୋତେ ବେଶୀ ଭଲ ପାଇବା ଲୋକ ହେଉଛ ତୁମେ, ଆଉ ବୁଝିବା ଲୋକ ବି ହେଉଛ ତୁମେ। ହେଲେ ତୁମେ ଯଦି ଏମିତି ରାଗିବ ତେବେ ମୋତେ ବହୁତ କଷ୍ଟ ହେବ। ତୁମକୁ ମୋ ରାଣ ପାଟି ଦେଖାଅ, ମୁଁ ଖୁଆଇଦେବି ମୋ ହାତରେ। ତାପରେ ତୁମେ ରାଗରେ ଯାହା ଦଣ୍ଡ ଦେବ ମୁଁ ରାଜି। ତୁମକୁ କିଏ କିଛି କହିଲା କି? ତୁମେ ବୋଧେ କାନ୍ଦୁଥିଲ? ତୁମ ମୁହଁ କାହିଁକି ଶୁଖିଯାଇଛି? ମୋତେ ଟିକେ ଜଣା ପଡ଼ିଗଲାଣି। ସେଇ ବଡ଼ ଅପା ନାଟ ଲଗେଇଥିବ ବୋଧେ। ବାହା ହେବା ପରେ ଶାଶୁଘରେ ଅନେକ କିଛି ଶୁଣିବା ପାଇଁ ମିଳେ। ସେଇଥିପାଇଁ ଏତେ ବ୍ୟସ୍ତ ହୁଅନି ତୁମେ। ମୋ ମା ତ କେତେ କ'ଣ ଶୁଣିଛି। ମୋ ଜେଜେମା ଭାରି କଠୋର। ଇଏ ତ କିଛି କଥା ନୁହେଁ। ଆରେ, ଜେଜିମା ଉଚିତ କଥାରେ କହୁଥିବେ, ହେଲେ ଏଠି ଅପା ସବୁ ଭୁଲ କଥାରେ କୁହେ। ହଉ ହେଲା ମୋ ଗେହ୍ଲା, ଏବେ ସେସବୁ ଛାଡ଼ି ନିଅ ଖାଇନିଅ। ଖାଇସାରିବା ପରେ ମୁଁ ନେଇ ସବୁ ବାସନ ଧୋଇ ଉପର ରୋଷେଇ ଘରେ ରଖିନେଲି। ମୋ ଦେହ ଭାରି ଥରୁଥିଲା, ଆଉ ମୁଁ ତାଙ୍କ କୋଳରେ ମୁଣ୍ଡ ରଖି କିଛି ସମୟ ଶୋଇଗଲି। ମୋତେ ଖୁବ୍ ଭଲ ଲାଗିଲା ଶୋଇକି ଉଠିବା ପରେ। ଇଏ ବି ସେମିତି ମୋତେ ଜଗିକି ବସିଥିଲେ। ମୁଁ ଉଠିଗଲି। ଆରେ ବାବା, ଉଠିଗଲ ତୁମେ? ତୁମକୁ ଏବେ କେମିତି ଲାଗୁଛି? ଆଉ ଟିକେ ଶୋଇଲନି। ମୁଁ ଭାବୁଛି ଟିକେ ଡାକ୍ତରଙ୍କୁ ଦେଖେଇ ନେବା। ନା ନା, କିଛି ଆବଶ୍ୟକତା ନାହିଁ। ତୁମେ କିଛି ବ୍ୟସ୍ତ ହୁଅନି। ମୋତେ କେହି ଖୋଜୁନଥିଲେ ତ? ଆରେ କିଛି ବ୍ୟସ୍ତ ହୁଅନି, କେହି ହେଲେ ଖୋଜୁନଥିଲେ। ନେଲ ଟିକେ ଚିନି ଲୁଣ ପାଣି ପିଇନିଅ, ବହୁତ ଭଲ ଲାଗିବ ତୁମକୁ। ହଁ ହଁ, ଦିଅ, ମୁଁ ପିଇନେବି। ଦେଲ ମୋ ଫୋନ୍ ମୋତେ। ମୋ ଫୋନ୍ଟା ରିଙ୍ଗ ହେଉଛି। ହ୍ୟାଲୋ, ହଁ ସାନ ବୋଉ କହ। କେମିତି ଅଛ ସମସ୍ତେ? ଆଉ ଛୁଆ, ସାନ ବୋଉ ମାନେ ମୋ ନୂଆ ଖୁଡ଼ି କେମିତି ଅଛନ୍ତି? ଆରେ ମା, ସମସ୍ତେ ଭଲ ଅଛନ୍ତି। ଏଇଠି ସମସ୍ତେ ବସିଛନ୍ତି, ମା ବି ଏଇଠି ଅଛନ୍ତି। ଛୁଆମାନେ ସବୁ ଉପର ରୁମ୍ ସଜାଡ଼ୁଛନ୍ତି ତୁମେମାନେ ଆସିବ ବୋଲି। ଜ୍ୱାଇଁ କେମିତି ଅଛନ୍ତି? ସିଏ ଏଇଠି ବସିଛନ୍ତି, ଭଲ ଅଛନ୍ତି। ଅଫିସ କାମରେ ବ୍ୟସ୍ତ ରହୁଛନ୍ତି ଦିନସାରା। କଥା କ'ଣ କି, ଜ୍ୱାଇଁଙ୍କୁ କ'ଣ ଭଲ ଲାଗେ ଖାଇବାରେ ସବୁ ଟିକେ କହିଲୁ। ପ୍ରଥମ ଥର ଘରକୁ ଆସିବେ, ଏବେଠାରୁ ଚିନ୍ତା ହେଲାଣି। କ'ଣ ସେ ଖାଇବେ? ତୁମେମାନେ ଯିବା ବେଳକୁ କ'ଣ ସବୁ ଦିଆଯିବ? ତୋ ଶାଢ଼ୀ କିଣା ସରିଛି, ହେଲେ ଜ୍ୱାଇଁଙ୍କ ଡ୍ରେସ୍ ପାଇଁ କାଲି ତୋ ଦୁଇ ସାନ ବାପା ଯିବେ। ଓହୋ ସାନ ବୋଉ, ତୁମେମାନେ ସବୁ କାହିଁକି ଏତେ ବ୍ୟସ୍ତ ହେଉଛ? ସିଏ ସେମିତିକା ସ୍ୱଭାବର ନୁହନ୍ତି। ତାଙ୍କୁ ଖାଇବା ବହୁତ ପସନ୍ଦ, ଆଉ ସବୁ ଦେଶୀ ଓଡ଼ିଆ ଘର ଖାଇବା ତାଙ୍କର ଭାରି ପ୍ରିୟ। ହେଲେ ଏଇ ଡ୍ରେସ୍, ଦାମୀ ଉପହାର ତାଙ୍କୁ ଏତେ ପସନ୍ଦ ନୁହେଁ। ଆରେ ଆମ ଘରର ବଡ଼ ଜ୍ୱାଇଁ ସିଏ, ତାଙ୍କ ଚର୍ଚ୍ଚାରେ କମ୍ ରହିଲେ ତୋ ଜେଜିମା ଆମକୁ କଞ୍ଚା ଗିଳିଯିବେ। ହଁ ସାନ ବୋଉ, ଠିକ୍ ଅଛି। ତୁମକୁ ସବୁ ଯାହା ଠିକ୍ ଲାଗୁଛି କର। ମୋ ଘର କଥା ଭାରି ମନେ ପଡ଼ୁଛି। ତୋ ଜ୍ୱାଇଁ ଭାରି ଭଲ ହୃଦୟର ମଣିଷ, ହେଲେ ବି ମୁଁ ଘରକୁ ଭାରି ଝୁରୁଛି। ଏଠି ସମସ୍ତେ ଭଲ। ଜ୍ୱାଇଁ ପୁଅଙ୍କୁ ଟିକିଏ ଦେ, ମୁଁ ନିମନ୍ତ୍ରଣ କଥା କହିଦିଏ। ହଁ ହଁ, ଦେଉଛି। ଫୋନ୍ ନିଅ, ସାନ ବୋଉ କଥା ହେବ। ମୋ ଠାରୁ ଫୋନ୍ ନେଇ ସିଏ ମୋ ଘର ସହ କଥା ହେଲେ। ସିଏ କଥା ହେଉଥିଲେ ନନ୍ଦିନୀଙ୍କ ସହ। ମୁଁ ତଳକୁ ଗଲି। ତଳେ ରୋଷେଇ ହେଇସାରିଥିଲା। ସମସ୍ତେ ଏକା ସାଙ୍ଗରେ ଖାଇଦେଲେ। ସାନ ଅପା ଆଉ ମାଇଁ ମୋତେ ଉଠେଇ ନିଜ କାମ ସବୁ ସାରିଲେ। ବୁଝିଲ ରିତେଶ, ତୁମେ କାଲି ସପ୍ତମଙ୍ଗଳା ଠେକି ଭାଙ୍ଗି ଆମ ଘରକୁ ଚାଲିଯିବ। ସନ୍ଧ୍ୟା ହେବା ବେଳକୁ ଫେରିବ। ରିତୁ ଏଇଠି ରହିଯିବ। ବିଚରା ଭାଇ, ଓହୋ, କାଲି ଭାଉଜଙ୍କୁ ଦେଖି ନପାରି ଭାରି ଡହଳ ବିକଳ ହେବ। ଭାଉଜଙ୍କ ଫୋନ୍ କାଲି ମୁଁ ରଖିବି, ଆଉ ପୁରା ଦିନ ଖେଳିବି। ଆଉ ଗୋଟେ ମାଡ଼ ତଳେ ପଡ଼ିବ ନାହିଁ, ବୁଝିଲୁ? ତୁ ଭଉଣୀ ନା ମୋ ଶତ୍ରୁ ବେ? ମାଇଁ, ଆଜି ବାହାରକୁ ଯାଇ ହେବ କି? ମୋର କାମ ଅଛି ତ ସେଇଥିପାଇଁ କହୁଛି। ଯଦି ବେଶୀ ଆବଶ୍ୟକ ରହିଛି ଯାଅ, ନହେଲେ ଆଜି ଦିନଟା ତ ରହିଯାଅ ତୁମେ। ମାଇଁ, ଆଜି ଆଳୁଚପ୍ ଟିକେ କର। ତୁମ ହାତ ତିଆରି ଆଳୁଚପ୍ ଖାଇବା ପାଇଁ ବହୁତ ଇଚ୍ଛା ଅଛି। ହଉ ହଉ, ଠିକ୍ ଅଛି, ମୁଁ କରିନେବି। ରିତେଶ, ମାନିକୁ ନେଇ ତା ଶାଶୁଘରେ ଛାଡ଼ିବାର ବ୍ୟବସ୍ଥା ଟିକେ କରେ। ତା ଶାଶୁଙ୍କ ଦେହ ବହୁତ ଖରାପ। ବଡ଼ ଭିଣୋଇ ସେଇଥିପାଇଁ ଚାଲିଗଲେ। ମାମୁଁ, ମୁଁ କାହିଁକି ଯିବି? ମୁଁ ମୋ ଶ୍ୱଶୁରଙ୍କୁ ଫୋନରେ ମନା କରିଛି, ମୁଁ ବାହାରି ଯାଇ ପାରିବି ନାହିଁ। ମୋ ଭାଇ ବାହାଘର, ଗୋଟିଏ ବୋଲି ଭାଇ। ଏଠି ମୋର କେତେ କାମ, ମୁଁ ଯିବିନି। ଆରେ ମା, ତୋ ଶାଶୁଘର କଥା ତୁ ସେମାନଙ୍କୁ ବେଶୀ ଦେଖିବା କଥା। ସେମାନେ ହଇରାଣ ହେଉଛନ୍ତି। କିଏ କେତେ ଦିନ ବଞ୍ଚିବ ଯେ ଏତେ ମାନ ଅଭିମାନ ଆଉ ଅଭିଯୋଗ କରୁଛୁ? ତୁ ଆଜି ଯା, ବରଂ 2 ଦିନ ରହି ଚାଲି ଆସିବୁ। ବଡ଼ କଷ୍ଟରେ ଅପା ରାଜି ହେଉଥିଲେ ଶାଶୁ ଘରକୁ ଯିବା ପାଇଁ। ଟିକିଏ ଇଚ୍ଛା ନଥିଲା ଯିବା ପାଇଁ। ମୋତେ ଖାଲି ଦେଖୁଥିଲେ। ମୁଁ ତାଙ୍କ ଚାହାଣୀ ଦେଖି ଡରି ଯାଉଥିଲି। ସବୁ ତାଙ୍କର ସଙ୍ଗେ ସଙ୍ଗେ ପ୍ୟାକିଂ ହେଲା ଆଉ ମାମୁଁ ନେଇ ତାଙ୍କୁ ନିଜ ଘରେ ଛାଡ଼ି ଦେଇ ଆସିଲେ। ତାଙ୍କ ବିନା ଘର ଭଲ ଲାଗୁନଥିଲା। ମା ମୋ ସହ କଥା ହେଉଥିଲେ। ଅପା ନଥିବା ସମୟରେ ଭଲରେ ମିଶୁ ବି ଥିଲେ।
ବାପା କହୁଥିଲେ, ରିତେଶ ଶ୍ୱଶୁର ଘରକୁ ଯୋଉ ଯିବ 2 ଦିନ ରହିଯିବ। ସିଏ ଯାଉ, ଟିକିଏ ବୁଲି ଆସୁ, ତାକୁ ଭଲ ଲାଗିବ। ଆଉ ତା'ପରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରି ଆସିବ। ମୋତେ ଚାହିଁ ଇଏ ମୁରୁକା ହସ ମାରୁଥିଲେ। ନନ୍ଦିନୀ କହୁଥିଲେ, ଭାଉଜ, ଦେଖ ତୁମ ସ୍ୱାମୀକୁ, ଖୁସିରେ ତା'ର ସୀମା ହଜିଗଲାଣି। ଯାହା ହେଉ ଭଲ ହେଲା, ଟିକେ ନିରୋଳା ସମୟ ତ ପାଇବ। ଏଇ ଘରେ ଜଣେ ଅଳିଆ କେତେ ଖରାପ କରୁଥିଲା। ଅଳିଆ ଏବେ ସଫା, ଆଉ ମୋ ଅପାକୁ ଶିଖେଇବା ପାଇଁ କେହି ନାହାନ୍ତି। ତୁମେ ଦୁଇଜଣ ଯାଅ, ଟିକେ ବିଶ୍ରାମ କରିବ। ହେଲେ ଚା ତୁ ହିଁ ତିଆରି କରିବୁ। ଆଜ୍ଞା ମା, ଠିକ୍ ଅଛି। ସନ୍ଧ୍ୟାବେଳେ ଟିକିଏ ବେଭାର ସବୁ ତାଲିକାରେ ମିଶେଇ ନେବୁ, ଠିକ୍ ଅଛି କି ନାହିଁ? ଆଜ୍ଞା ମା, ଠିକ୍ ଅଛି। ଆପଣ ଟିକିଏ ଶୋଉନାହାନ୍ତି, ମୁଁ ଆପଣଙ୍କ ଗୋଡ଼ ଘଷିଦେବି। ଆରେ ନା ନା ମା, ସେସବୁ ଦରକାର ନାହିଁ। ତୁ ଯା, ଟିକେ ଶୋଇଯିବୁ। ମୋ ଗୋଡ଼ ବିନ୍ଧା ହେଲେ ମୁଁ କହିବି, ତୁ ଘଷିଦେବୁ। ମୁଁ ଆଉ ଇଏ ଆମ ରୁମ୍କୁ ଫେରିଲୁ। ବାଟରେ ଆସିବା ବେଳେ ସିଡ଼ିରେ କିଏ ପାଣି ଢାଳି ଦେଇଥିଲା, ମୋ ଗୋଡ଼ ଖସିଗଲା। ଯଦି ସିଏ ଧରିନଥାନ୍ତେ ତେବେ ମୋ ପ୍ରାଣ ସଫା ହେଇଯାଇଥାନ୍ତା। ଆରେ ବାବା, ଏବେ ତ ଛାଡ଼, କିଏ ଆସିଯିବ ଆଉ ଯଦି ଦେଖିବ ଭାରି ଲାଜ ଲାଗିବ। ଏତେ ଆଉ ତୁମେ ଲାଜ କରନି, ପୁରା ନାଲି ପଡ଼ିଯାଉଛନ୍ତି ମୋ ପ୍ରାଣପ୍ରିୟା। ହେ ଭଗବାନ! ରିତେଶ, ପ୍ଲିଜ୍ ତୁମେ ମୋତେ ତଳେ ଠିଆ କରାଅ, ମୁଁ ଏକା ଚାଲିଯିବି ସିଡ଼ିରେ। କିଏ ଦେଖିବ, ମୋତେ ଭାରି ଡର ଲାଗୁଛି। ଏତେ ଡରନି, ମୁଁ ମୋ ସ୍ତ୍ରୀକୁ ନିଜ ହାତରେ ଉଠେଇ ନେଇ ଯାଉଛି। କାହାର କ'ଣ ଯାଉଛି? ସେଇଥିପାଇଁ ତ ମୁଁ ବାହା ହେଇଛି। କେହି କିଛି କହିପାରିବେ ନାହିଁ। କେହି କିଛି ସିନା କହିବେ ନାହିଁ ସାମ୍ନାରେ, ହେଲେ ପଛରେ ମୋତେ ବେଲଜ୍ଜା ବୋଲି କହିବେ। ଏତେ ରୋମାଣ୍ଟିକ୍ ହେବାର ଅଛି ଯଦି ବାବୁଙ୍କୁ ତେବେ ରୁମ୍କୁ ଚାଲ ପ୍ଲିଜ୍, ଏଠି ନୁହେଁ। ନା ନା, ମୁଁ ଏମିତି ମୋ ସ୍ତ୍ରୀକୁ ବେଡ଼ରୁମ୍ ଯାଏଁ ଉଠେଇ ନେଇକି ଯିବି। ମୋର କାହା କଥାରେ କିଛି ଯାଏ ଆସେ ନାହିଁ। ମଜା କରି ବେଡ଼୍ ଉପରେ ରିତୁକୁ ଶୁଆଇ ଦେଇ, ଓହୋ, ମୁଁ ଭାବୁଥିଲି ମୋ ସ୍ତ୍ରୀ ତନୁ ପାତଳି ବୋଲି, ହେଲେ ଏତେ ଓଜନଦାର ବୋଲି ମୁଁ ଜାଣିନଥିଲି। ସେଇଥିପାଇଁ ମୁଁ କହୁଥିଲି ମୁଁ ନିଜେ ଚାଲି ଉପରକୁ ଯିବି। ନାଇଁ, ବାବୁଙ୍କୁ ରୋମାଣ୍ଟିକ୍ ହେବାର ରଙ୍ଗ ଚଢ଼ିଯାଇଥିଲା। ତୁମେ କାହିଁକି ଏମିତି ହେଉଛ କହିଲ? ହାତ କାଟୁଛି ନା? ରୁହ, ମୁଁ ଆଣି ପେନ୍ ବାମ୍ ଲଗେଇ ଦେଉଛି। ପେନ୍ଟା ମୋର ହାତରେ ନୁହେଁ, ଛାତିରେ ହେଉଛି। ମୋ ଠାରୁ ଦୂରେଇ ଯିବା ପାଇଁ ଯେତେ ଚେଷ୍ଟା କରିବ, ମୁଁ ସେତିକି ସେତିକି ତୁମକୁ ଛାତିରେ ଲଗେଇ ନେବି। ଆରେ, ମୁଁ ମଜା କରୁଥିଲି। ତୁମେ ତ ମୋର ସ୍ଲିମ୍ ଡ୍ରିମ୍। ବାବୁ ଆଜି କାହିଁକି ବେଶୀ ଖୁସି ଅଛନ୍ତି? ମୁଁ ମୋ ଶାଳୀମାନଙ୍କୁ ଭେଟିବା ପାଇଁ ଯାଉଛି ତ, ସେଇଥିପାଇଁ ବହୁତ ଖୁସି ଅଛି। ସେଠି ଗୋଟେ ମଜା ହେବ ଆଉ ମୁଁ ପୂରା 2 ଦିନ ରହିବି। ଆଉ ତା'ପରେ ପୁରୀ ଯିବା। ବେଳେବେଳେ ନିରୋଳା ମୁହୂର୍ତ୍ତ ସବୁ ଏକା ସାଙ୍ଗରେ ବିତେଇବା ପାଇଁ ଭାରି ଭଲ ଲାଗେ। କାଇଁ, ତୁମେ କ'ଣ ଖୁସି ନାହଁ କି? ହଁ ହଁ, ମୁଁ ବହୁତ ଖୁସିରେ ଅଛି। ଘରକୁ ଯିବା ଖୁସି ଅଲଗା ପ୍ରକାର। ସ୍କୁଲରେ ବି ଟିକିଏ ବୁଲିଦେଇ ଆସିବା। ମୋ ନାଚ କ୍ଲାସ୍ କେବେଠାରୁ ବନ୍ଦ ହେଲାଣି। ଏବେ ଏତେ ଦିନ ପରେ ନାଚିଲେ ମୋ ଦେହ ମୁଣ୍ଡ ଦରଜ ହେଇଯିବ। ଧୀରେ ଧୀରେ ସବୁ ଜଏନ୍ କରିବ। ଏତେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ମୋତେ ଟିକିଏ ଘରେ ରାଜି କରାଇବା ପାଇଁ ପଡ଼ିବ ତୁମ ନାଚ କ୍ଲାସ୍ ପାଇଁ। ଆମ ଘରେ ମୋତେ ଆଉ ବାପାଙ୍କୁ ଛାଡ଼ିଦେଲେ ସେଇ ଡାନ୍ସ କାହାକୁ ପସନ୍ଦ ନୁହେଁ। ତୁମେ ଜାଣିଛ ମୁଁ ନାଚିବା ପାଇଁ କେତେ ଭଲ ପାଏ। ମୋ ଆଉ ସାର୍ଙ୍କ ତତ୍ତ୍ୱାବଧାନରେ ପୂରା ନାଚ ଏକାଡେମୀ ଚାଲୁଛି। ଏଇ ପିକ୍ ଟାଇମ୍ରେ ମୁଁ ମୋ ଗୁରୁଙ୍କୁ ନ ସାହାଯ୍ୟ କଲେ ସବୁ ବୁଡ଼ିଯିବ। ପିଲାଟି ଦିନରୁ ମୁଁ ସବୁବେଳେ ଭାବିଥିଲି ଯେ ମୋତେ ଯିଏ ନାଚ ପାଇଁ ପ୍ରୋତ୍ସାହନ ଦେବ, ମୁଁ ତାଙ୍କୁ ହିଁ ଜୀବନସାଥୀ ଭାବେ ବାଛିବି। ଯୋଗକୁ ମୋତେ ତୁମେ ମିଳିଲ, ଯିଏ ମୋ ନାଚର ସବୁଠୁ ବଡ଼ ପ୍ରଶଂସକ। ମୋତେ ତୁମ ନାଚ ବାସ୍ତବରେ ଭଲ ଲାଗେ। ସ୍କୁଲ ବେଳରୁ ମୁଁ ତୁମ ନାଚ ଦେଖି ପୂରା ଫିଦା। ମୋ ଉପରେ କଥା ଥିଲେ ମୁଁ ତୁମକୁ ପୂରା ମୁକ୍ତ ବିହଙ୍ଗ ଭାବେ ଘୋଷଣା କରିଦିଅନ୍ତି। ହେଲେ ବାପା ମାଆଙ୍କ ଉପରେ ଯେହେତୁ କଥା ରହିଛି, ତେଣୁ ସେମାନଙ୍କୁ ବୁଝାଇବା ପାଇଁ ପଡ଼ିବ। ସେମାନେ ମୋତେ କିଛି ଶୁଣେଇବେ, ହେଲେ ସେସବୁକୁ ମୋର ଖାତିର ନାହିଁ। କାରଣ ଏସବୁ ଆଗରୁ ହେବ ବୋଲି ମୁଁ ଜାଣିଥିଲି। ମୁଁ ତୁମ ସହ ସବୁବେଳେ ଅଛି। ବିବାହ ପୂର୍ବରୁ ମୁଁ ଯାହା କଥା ଦେଇଥିଲି, ଏବେ ବି ସେ କଥା ମୁଁ କହୁଛି। ହଉ, ସେସବୁ ଛାଡ଼। କୋଉଦିନ ଏଇ ସୁନା ଗହଣା ସବୁ ଖୋଲାଯିବ? ମୁଁ ଟିକେ ଶାନ୍ତିରେ ଶୋଇବି। ମୁଁ ତ କହୁଛି ଏଇ ନୂଆ ଶାଢ଼ୀ ସବୁ ପିନ୍ଧିବା ବନ୍ଦ କରି ମୋ ସାର୍ଟ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧ ବୋଲି। ହେଲେ ନାହିଁ, ମୋ କଥା ଶୁଣିବା ପାଇଁ କ'ଣ ଭଲ ଲାଗୁଛି? ତୁମେ ଯୋଉ କଥା କୁହ ନା, ମୋତେ ଭାରି ହସ ଲାଗେ। ହଉ, ସେମିତି ବସି ହସୁଥାଅ। ଗୋଡ଼ ଉପରେ ଟିକେ ବସିଯାଅ ପ୍ଲିଜ୍, ଭାରି ବିନ୍ଧୁଛି। ନହେଲେ ଠିଆ ହେଇଯାଅ, ମୋତେ ଭଲ ଲାଗିବ। ଶୋଇଯାଅ ତୁମେ। ଗୋଡ଼କୁ ନିଜ କୋଳରେ ରଖି ହାତରେ ମୁଁ ମୋଡ଼ିଦେବି। ମୋର ଅଭ୍ୟାସ ଅଛି ହାତରେ ମୋଡ଼ିବା। ମୁଁ ମୋ ଘରେ ପ୍ରାୟ ସଭିଙ୍କୁ ଘଷିଦିଏ। ହେଲେ ସ୍ତ୍ରୀକୁ ଏମିତି ଖଟେଇଲେ ମୋତେ ଭଲ ଲାଗେନା। ସ୍ୱାମୀ ସେବା ପରା ଆମ ଧର୍ମରେ ଅଛି। ମୋତେ ଏସବୁ କରିବା ପାଇଁ ଭଲ ଲାଗେ। 5 ମିନିଟ୍ ପରେ। ସେତିକି ଥାଉ ରିତୁ, ଆସ ଏଇଠି ମୋ ହାତ ଉପରେ ଶୋଇଯାଅ। ଟିକେ ବିଶ୍ରାମ କରିନିଅ। ଆଉ କିଛି ସମୟ ପରେ ପୂରା ପଲଟଣ ଆସିଯିବ। ମା ଆଜି ମୋ ସହ କଥା ହେଲେ, ବହୁତ ଭଲ ଲାଗିଲା ମୋତେ। ମୋ ସହ କେହି ପଦେ ଭଲରେ କଥା ହେଲେ ମୁଁ ସବୁ କରିଦିଏ। ସବୁ କରିବା କିଛି ଦରକାର ନାହିଁ। ଏମିତି ସରଳ ନିରୀହ ହେଲେ ଏଠି ସଭିଏଁ ଠକିଦେବେ। ମୁଁ ଆଉ ଇଏ କିଛି ସମୟ ପାଇଁ ଶୋଇଗଲୁ। ସନ୍ଧ୍ୟାବେଳେ ନନ୍ଦିନୀ ଆଉ ସାନ ଅପାଙ୍କ ସହ ବହୁତ ମଜା ହେଲା। ମୋତେ ବହୁତ ସାରା ଉପହାର ମିଳିଲା। ମା ବାପା ଘରେ ନଥିଲେ। ସେମାନେ ମାମୁଁ ମାଇଁଙ୍କ ସହ ରିତେଶଙ୍କ ଗାଁ ଘରକୁ ଯାଇଥିଲେ। ସେଠି ଗୋଟେ ଭୋଜି ଦିଆଯିବ, ସେଇଥିପାଇଁ ଆୟୋଜନ କରିବା ପାଇଁ ଯାଇଥିଲେ। ସାନ ଭିଣେଇ ବାହାରୁ ଖାଇବା ନେଇ ଆସିଲେ ଆଉ ସମସ୍ତେ ଖାଇ ଖୁସି ଗପ ହେଉଥିଲେ। ବାହାଘର ଫଟୋ ସବୁ ଦେଖି ସମସ୍ତେ ଖୁସି ହେଉଥିଲେ। ଶାଳକ ମହାଶୟ, ତୁମ ପ୍ରିୟାଙ୍କୁ ନେଇ କୁଆଡ଼େ ହନିମୁନ୍ ଯିବ ବୋଲି ଯୋଜନା କରିଛ? ଏମିତି ଘରେ କାହିଁ ବସି ସମୟ ନଷ୍ଟ କରୁଛ? ଦୁଇ ଜଣଙ୍କ ଛୁଟି ଶେଷ ହେଇ ଆସୁଛି। ଷୋଳ ମଙ୍ଗଳା ଯାଇନି, କେମିତି ଯିବା କହୁନ ଭିଣେଇ ଭାଇ? ମୋ ମନ କଥା କାହିଁ କିଏ କ'ଣ ବୁଝୁଛି ଏଠି? ମୋ ସ୍ତ୍ରୀକୁ ଖାଲି ଚିନ୍ତା ଘରକୁ କେମିତି ଯିବ ଆଉ ଘର ଲୋକଙ୍କୁ ଦେଖିବ। ସ୍ୱାମୀ ପାଇଁ ପ୍ରେମ ତାର ଆଉ ଝରୁନି। ତୁ ଆଚ୍ଛା କଥା କହୁଛୁ। ସିଏ ତା ନିଜ ଘରକୁ ଯିବନି ନା କ'ଣ? କେତେ ସୁନ୍ଦର ଯୌଥ ପରିବାର ତାର, ଦେଖିଲେ ଖୁସି ଲାଗୁଛି। ତା ତିନି ମା ପୂରା ତିନି ଭଉଣୀ ଭଳି ଚଳୁଛନ୍ତି। ଜେଜିମା ତାଙ୍କର ଘରର ମୁରବୀ, ଯାହା ଆଜିର ଦିନରେ ବିରଳ। ସହରରେ ରହିଗଲେ ଖାଲି ଆମେ ବଡ଼ ମଣିଷ ହେଇଯିବା ବୋଲି ଭାବିବା ଭୁଲ। ରିତୁର ଗୋଟେ ଶାଢ଼ୀ କି ଡ୍ରେସ୍ ସିଏ ନିଜେ ଆଜି ଯାଏଁ କିଣିନାହିଁ, ସବୁ ତା ସାନ ବୋଉ କିଣିଛନ୍ତି। କେତେ ସୁନ୍ଦର ସେମାନଙ୍କର ସମ୍ପର୍କ। ଆଉ ଏଠି ଦେଖୁନ, ଆମର ଗୋଟିଏ ଭାଇ ସିଏ, ହେଲେ ସିଏ କେମିତି ଖୁସିରେ ରହିବ ସେ ଚିନ୍ତା ନ କରି ଖରାପ ଚିନ୍ତା ବେଶୀ କରାଯାଉଛି। ସବୁ ମୂଳରେ ତୁମ ପ୍ରିୟର ବଡ଼ ଭଉଣୀ। ମୁଁ ତାଙ୍କ ସହ ଜମା କଥା ହୁଏନି। ମୋ ଘରଟା ପୂରା ନଷ୍ଟ କରିଦେଇଥିଲେ। ମୁଁ କେତେ କଷ୍ଟରେ ସୁଧାରିଛି ସେ କଥା ଆଉ କୁହନି। ତୋ ଅପା ସହ ମୁଁ ପୂରା ବର୍ଷେ କଥା ହେଇନି। ନିଜ ଭୁଲ ବୁଝିଲା, ମୋ ଘରେ ସମସ୍ତଙ୍କ ସହ ଭଲରେ ରହିଲା। ଭାଉଜ ଆଉ ମୋ ବୋଉ ମୋତେ ଡାକି ବୁଝେଇଲେ, ତାପରେ ମୁଁ ଘରକୁ ଆସିଲି। ଘର ଭାଙ୍ଗିଗଲେ ଭାରି କଷ୍ଟ ଲାଗେ ସତରେ। ଘର ଭିତର ଅଶାନ୍ତି ମଣିଷକୁ ଶାନ୍ତିରେ ଶୁଆଇ ଦିଏନି। କିଏ କେତେଦିନ ବଞ୍ଚିବ ଯେ ଏତେ ମୋର ତୋର। ତୁ ଠିକ୍ କହିଛୁ ନନ୍ଦିନୀ। ନନ୍ଦୁଟା ପୂରା ଆମର ମାଇଁଙ୍କ ଭଳି। ସିଏ କାହାକୁ କିଛି କହୁନଥିବ। ଆଉ ମୋ ସାନ ଅପା ଭାଇଙ୍କ ନିୟମକୁ ମାନି ପୂରା ସୁଧୁରି ଯାଇଛି। ମୁଁ ଭାବୁଥିଲି ରିତୁକୁ ବୋଧେ ସିଏ ବେଶୀ ହଇରାଣ କରିବ ବୋଲି, ହେଲେ ଆଜି ରିତୁକୁ ତା ନିଜ ହାତରେ ଖୁଆଇ ଦେଇଛି ଯେ ସିଏ ପୂରା ଖୁସି। ଆଉ କହୁଛି ସାନ ଅପା ଭାରି ଭଲ ବୋଲି। ରିତୁ କହୁଛି ସମସ୍ତେ ଚାଲ ତା ଘରକୁ, ବହୁତ ମଜା ହେବ। ଆଜି ମୋ ସାନ ଶାଶୁ ଫୋନ୍ କରିଥିଲେ ଆଉ କହୁଥିଲେ ସମସ୍ତଙ୍କୁ ଆସିବା ପାଇଁ। ବଡ଼ ଅପାଙ୍କୁ ବି ସିଏ ଫୋନ୍ କରି କହିଦେବେ, ସମସ୍ତେ ଚାଲନ୍ତୁ ନା, ଖୁବ୍ ମଜା ହେବ। ଘରେ ବି ସମସ୍ତେ ବହୁତ ଖୁସି ହେବେ। ଭାଇ, ଆପଣଙ୍କୁ ମଟନ୍ ବହୁତ ପସନ୍ଦ ନା? ପୂରା ଗୋଟେ ଖାସି କିଣି ଆଣିବା। ମୁଁ ମୋ ନିଜ ହାତରେ ଚୁଲି ତିଆରି ଖାସି ମାଂସ କରି ଖୁଆଇବି। ଜ୍ୱାଇଁ ପୁଅଙ୍କୁ ଚିଙ୍ଗୁଡ଼ି ଆଉ ଦେଶୀ ମାଛ ଭଲ ଲାଗେ, ଆଉ ଆମର ନିଜର ମାଛ ଗାଡ଼ିଆ ଅଛି, ପୂରା ଫ୍ରେଶ୍ ସବୁ କିଛି ମିଳିଯିବ। ଯିବାକୁ ଇଚ୍ଛା ଅଛି ଯେ, ହେଲେ ଏତେ ଲୋକ ଗୋଟେ କ'ଣ ଯିବା ଏଇ ନୂଆ ବାହାଘରରେ? ପ୍ରଥମ ଥର ଯାଉଛ ଦୁଇ ଜଣ, ତୁମେ ଯାଇ 2 ଦିନ ରହିକି ଆସ। ଆମେ ଆଉ କେବେ ଛୁଟି ହେଲେ ଯିବୁ ନିଶ୍ଚିତ। ଏବେ ତୁମେ ସ୍ୱାମୀ ସ୍ତ୍ରୀ ଯାଇ ଟିକିଏ ବୁଲିକି ଆସ। ଆଉ ଟିକେ ପୁରୁଣା ହେଲେ ଆମେ ସମସ୍ତେ ଯିବା, ମଜା ଆସିଯିବ। ଭାଇ, ଆପଣଙ୍କୁ ଯାହା ଠିକ୍ ଲାଗିବ କରନ୍ତୁ, ହେଲେ ଆପଣମାନେ ଆସିଥିଲେ ମୋ ଘର ଲୋକ ପୂରା ଖୁସି ହେଇଥାନ୍ତେ। ଏ ତୁ ବ୍ୟସ୍ତ ହଅନା, ଆମେ ଆଉ କେତେବେଳେ ଯିବା। ଆରେ ରିତୁ, ମୁଁ ଆଉ ଗୋଟେ କଥା ଆଜି ତୋର ଅପାଠାରୁ ଶୁଣିଲି। ତୁ କୁଆଡ଼େ ଆମର ଭଲ ଓଡ଼ିଶୀ ଡାନ୍ସର, ହେଲେ ଆମକୁ କେବେ ନାଚିକି ଦେଖାଉନୁ ତ? ଆଚ୍ଛା କଥା କହୁଛ, ତୁମେ ତା ଶୋ କେବେ କ'ଣ ଦେଖିଛ? ଏବେ ସେ ନୂଆ ବୋହୂ, ଏବେ କ'ଣ ଏଇଠି ନାଚିବ? ଭାଇ, ମୋ ଏକାଡେମୀ କେବେ ଥରେ ଆସନ୍ତୁ। ମୋ ଗୁରୁ ଆଉ ମୁଁ ଅନେକ ଛୋଟ ଛୋଟ ଛୁଆଙ୍କୁ ନାଚ ଶିଖାଉ। ନାଚିବାକୁ ମୁଁ ବହୁତ ଭଲ ପାଏ। ଗୀତ ବାଜିଲେ ମୋ ପାଦ ସମ୍ଭାଳି ହୁଏନା। ମୋ ବାପା ମୋତେ ନାଚ ଶିଖିବା ପାଇଁ ଗାଁରୁ ସହରକୁ ନେଇକି ଆସନ୍ତି। ତାଙ୍କ ଗୋଡ଼ ଭଲ ନାହିଁ, ହେଲେ ସେଥିରେ ବି ସିଏ ମୋତେ ସ୍କୁଟରରେ ବସେଇ ନେଇକି ଆସନ୍ତି। ଭାଇ, ତା ନାଚ ଦେଖିବା ପାଇଁ ଚାହୁଁଛ ତ? ରୁହ, ପ୍ରତ୍ୟେକ ନାଚକୁ ମୁଁ ରେକର୍ଡ଼ କରି ରଖିଛି। ମୁଁ ତାଙ୍କ ମୁହଁକୁ ଦେଖୁଥିଲି। ସତରେ ନା କ'ଣ? ସିଏ ମୋ ନାଚକୁ ଏତେ ଭଲ ପାଆନ୍ତି ଯେ ମୋର ପ୍ରତ୍ୟେକ ନାଚକୁ ଭିଡ଼ିଓ କରି ରଖିଛନ୍ତି। ନାଚ ପ୍ରତି ମୋର ଦୁର୍ବଳତାକୁ ସିଏ ବେଶୀ ଭଲ ପାଇ ବସିଛନ୍ତି। ତାଙ୍କ ମୁହଁକୁ ଦେଖି ମୁଁ ଅଳ୍ପ ହସି ଟିକିଏ ଲାଜେଇଗଲି। ମୋତେ ତମେ ଏତେ ଭଲ ପାଅ ରିତେଶ, କାହିଁ କେବେ କହିନାହଁ ତ? ଆରେ ରିତୁ, କ'ଣ ଏତେ ଭାବୁଛ? କୁହ, ତୁମର କୋଉ ଡାନ୍ସ ଭାଇ ଆଉ ଅନ୍ୟମାନେ ଦେଖିବେ ବୋଲି ତୁମେ ଚାହୁଁଛ? ଶିବ ତାଣ୍ଡବ ଲଗାଅ, ଯୋଉଟା ପାଇଁ ମୋତେ ୟଙ୍ଗ ଆର୍ଟିଷ୍ଟ ଆୱାର୍ଡ଼ରେ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ହଉ ବାବା, ଠିକ୍ ଅଛି। ନୋ ଡାଉଟ୍, ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ। ଯୋ ହୁକୁମ ମେରି ଆକା।
ତାପରେ ଯଦି ମୋତେ କେହି ଜୋରୁକା ଗୁଲାମ କହେ ଆଉ don't have any issues. ସମସ୍ତଙ୍କ ପାଇଁ ମୋ ଶିବ ତାଣ୍ଡବ ନାଚଟି ପ୍ଲେ କରାଗଲା। ସମସ୍ତେ ଦେଖି ବହୁତ ଖୁସି ହେଉଥିଲେ। ତୁମେମାନେ ବସି ଦେଖ, ମୁଁ ଯାଉଛି ଚା ଆଉ କିଛି ଜଳଖିଆ ନେଇକି ଆସେ। ଭାଉଜ, ମୁଁ ଯାଉଛି ଘର ଝାଡ଼ୁ କରିଦେବି, ଆଉ ମୁଁ ଉପରୁ ଲୁଗାପଟା ଆଣି ଭାଙ୍ଗି ରଖିବି। କେହି କିଛି କରିବା ଦରକାର ନାହିଁ ପ୍ଲିଜ୍। ମୁଁ ଯାଉଛି ଚା ସିମ୍ରେ ବସେଇ ଦେଇ ଘର ଝାଡ଼ୁ କରିନେବି, ଆଉ ଉପରୁ ବି ଲୁଗାପଟା ଆଣି ଭାଙ୍ଗି ରଖିଦେବି। ଆରେ ରିତୁ, ତୁ କାହିଁକି ସବୁ କରିବୁ? ସମସ୍ତେ କରିନେଲେ କାମ ସହଜ ହେଇଯିବ ଆଉ ଶୀଘ୍ର ହେଇଯିବ। ମୁଁ ଚା ବସେଇଲି। ସାନ ଅପା ପକୁଡ଼ି ତିଆରି କରିବାରେ ସାହାଯ୍ୟ କଲେ। ରିତେଶ ସବୁ ଚା କପ୍ରେ ଢାଳି ସମସ୍ତଙ୍କ ପାଇଁ ଟ୍ରେରେ ସଜେଇ ଦେଲେ। ସେତେବେଳକୁ ଘର ସଫା ଆଉ ଲୁଗା ଚଉତିବା ସବୁ କାମ ସରିଯାଇଥିଲା। ପକୁଡ଼ି ଆଉ ଚା ଖାଇ ସଭିଏଁ ପ୍ରଶଂସା କରୁଥିଲେ, ଆଉ ମୋ ସ୍ୱାମୀ ସେଇ ପ୍ରଶଂସା ଶୁଣି ମନେ ମନେ ଭାରି ଖୁସି ହେଉଥିଲେ, କିନ୍ତୁ ମୁହଁ ଖୋଲି କିଛି କହିପାରୁନଥିଲେ। ଅଫିସରୁ ତାଙ୍କର ଫୋନ୍ ଆସିଲା ଆଉ ସେ ରୁମ୍କୁ ଯିବା ପାଇଁ ଉଦ୍ୟତ ହେଉଥିଲେ। ତୁମ ଚା ଥଣ୍ଡା ହେଇଯିବ ଯେ, ତୁମେ ପିଇ ପିଇ କଥା ହେଇଯାଉନ। ମୋତେ ସିଏ ଇସାରା କରୁଥିଲେ। କଲ୍ ବହୁତ ଅର୍ଜେଣ୍ଟ, ଦିଲ୍ଲୀରୁ କଲ୍ ଆସିଛି। ଡିଜାଇନ୍ ରିଲେଟେଡ଼୍ କିଛି ଇସ୍ୟୁ ରହିଯାଇଛି। କ୍ଲାଏଣ୍ଟ ସହ ଅଫିସ୍ ଆୱାର୍ସରେ କଥା ହେଇ ସର୍ଟ ଆଉଟ୍ କରିବାର ଅଛି। ତୁ ବ୍ୟସ୍ତ ହନା ରିତୁ, ତୁ ଚା ଆଉ ପକୁଡ଼ି ନେଇ ଉପରକୁ ଯା। ଭାଉଜ, ଆଉ ଗୋଟେ ସିନ୍ ସୁଟ୍ କରିଦେବ, ମାନେ ଭାଇକୁ ନିଜ ହାତରେ ଚା ପିଏଇ ଦେଇ ପକୁଡ଼ି ଖୁଆଇଦେବ। ଟିକେ ରୋମାଣ୍ଟିକ୍ ଅନ୍ଦାଜରେ ମୋ ଭାଇ ତୁମକୁ ନିଜ ଆଡ଼କୁ ଟାଣିନେବ ଆଉ ତାପରେ। ହେଇ ବଦମାସ ନନ୍ଦୁ, ଭାଇ ଆଉ ଜ୍ୱାଇଁ ପୁଅ ଅଛନ୍ତି, ଯାହା କହୁଛ ଟିକେ ଦେଖିକି କୁହ। ତୁମେ ନେଇ ତୁମ ଭାଇଙ୍କୁ ପ୍ଲିଜ୍ ଦେଇକି ଆସ। ଭାଉଜ, ଏମିତି ମଉକା କେବେ ହେଲେ ଆସିବ ନାହିଁ। ଯାଅ, ତୁମେ ନିଜେ ଖୁଆଇ ଦେଇ ଆସିବ ତାକୁ। କାଲି ପୁରା ଦିନ ଭାଇ ଆମ ଘରେ ରହିବ, ତେଣୁ ତୁମେ ଆଜି ଟିକେ ବିତେଇ ଦିଅ, ଆମେ ରୋଷେଇ କରିଦେବୁ। ମୁଁ ଚା ଆଉ ପକୁଡ଼ି ନେଇ ଉପରକୁ ଗଲି। ଇଏ ବସି କାମ କରୁଥିଲେ। ନୂଆ ବାହା ହେଇ ଏତେ ସବୁ କାମ କ'ଣ କରାଯାଏ? ବେଳେବେଳେ ତାଙ୍କ ଲ୍ୟାପଟପ୍ ଉପରେ ମୋର ଭାରି ଈର୍ଷା ହୁଏ। ସିଏ ତା ସହ ଏତେ ବ୍ୟସ୍ତ ରୁହନ୍ତି ଯେ ମୋତେ ବି ଭୁଲିଯାଆନ୍ତି। ହେଲେ କିଛି କହିପାରେନା ତାଙ୍କୁ। କାମ ସରିଲା ନା ଆଉ ବାକି ଅଛି ବାବା? ତୁମ ଚା ନିଅ, ନହେଲେ ଥଣ୍ଡା ହେଇଯିବ ଯେ। ରିତେଶ ମୋତେ ପାଖକୁ ଟାଣି ନେଇ ମୋ ସୁନ୍ଦରୀ ସ୍ତ୍ରୀର ଓଠ ବାଜିଲେ ଚା କପରେ ଚା ପୁଣି ଉଷ୍ମତାରେ ଟକ୍ ଟକ୍ ହେଇ ଫୁଟିବ। ଆଉ ମୋ ଛାତି ଭିତରେ ପ୍ରେମ ଝରଟା ବି ଧୀରେ ଧୀରେ ବହିବା ଆରମ୍ଭ ହେଇଗଲାଣି। ବେଶୀ ଆଉ ହୁଅନି ତୁମେ, ନିଅ ଚା ପିଇନିଅ। ଘରକୁ ଯିବା ଦିନ କିନ୍ତୁ ଛୁଟି ନେବ ପ୍ଲିଜ୍, ନୋ ଡ୍ୟୁଟି ସେଦିନ। ଆଉ ଆଜି କାହିଁକି ସେମିତି କହିଲ ଜୋରୁକା ଗୁଲାମ ବୋଲି? କୋଉଠି କିଛି ବି ତୁମେ କହିଦେଉଛ, ଭାବୁନ ଯେ ସମସ୍ତେ ଅଛନ୍ତି ବୋଲି। କାହିଁକି ତୁମକୁ ବେଶୀ ଲାଜ ଲାଗିଗଲା କି? ମୁଁ ଏମିତିରେ କହିଦେଲି। ଚାଲ ଛାତ ଉପରକୁ ଯିବା, ଭଲ ଲାଗିବ ସେଠି ଥଣ୍ଡା ପବନରେ ବୁଲିକି ଆସିବା। ମୁଁ ଟିକେ ନୂଆ ବେଡ଼ସିଟ୍ ବିଛେଇ ଦିଏ, ତାପରେ ଯିବା। ରୁମ୍ ପୁରା ସକାଳୁ ସେମିତି ପଡ଼ି ରହିଛି। ଆଉ ଭାବୁଛି ଏଇ ଶାଢ଼ୀଟା ବଦଳେଇ କିଛି ହାଲକା ଶାଢ଼ୀ ପିନ୍ଧିବି। ଭାରି ଗରମ ଲାଗୁଛି ମୋତେ। ସହଜରେ ତ ଶାଢ଼ୀ ପିନ୍ଧିବା ଅଭ୍ୟାସ ମୋର ନାହିଁ। ଡ୍ରେସ୍ ପିନ୍ଧୁନ କ'ଣ ପାଇଁ? ଡ୍ରେସ୍ ପିନ୍ଧିଲେ କ'ଣ ଅସୁବିଧା? ମୁଣ୍ଡଠାରୁ ଗୋଡ଼ ଯାଏଁ ପୁରା କଭର ରହିବ, ମୁଣ୍ଡରେ ଚୁନୁରି ଘୋଡ଼େଇ ଦେବ। ଥାଉ ନା ବାବା, ଆମ ପରମ୍ପରା ଅନୁସାରେ ନୂଆ ବୋହୂ ଶାଢ଼ୀ ପିନ୍ଧିବା କଥା, ତେଣୁ ଶାଢ଼ୀ ପିନ୍ଧିନେବା ଉଚିତ। ବିଛଣାରେ ନୂଆ ବେଡ଼ସିଟ୍ ପକାଇ ମୁଁ ଗୋଟେ ହାଲକା ଶାଢ଼ୀ ବାହାର କଲି। ଭାବିଲି ଏଇ ଭିତରେ ଶାଢ଼ୀ ବଦଳେଇ ନେବି। ପିନ୍ଧିଥିବା ବ୍ଲାଉଜର ପଛ ଲେସ୍ରେ ଗଣ୍ଠି ପଡ଼ିଯାଇଛି। ବାରମ୍ବାର ଖୋଲିବାର ପ୍ରୟାସରେ ମୁଁ ଫେଲ୍ ମାରିଲି। ମୋତେ ଲକ୍ଷ୍ୟ କରି ସିଏ ଧୀରେ ଧୀରେ ଚାଲି ଚାଲି ଆସିଲେ। ତମେ ତ ଏସବୁ ନିଜେ ଖୋଲିପାରିବ ନାହିଁ, ଏମିତି ସବୁ ତିଆରି କରିଥାଅ କାହିଁକି? ବୋଧେ ଏଇ ସିରିଏଲ୍ ଆଉ ଫିଲ୍ମରୁ ଶିଖି ଏସବୁ ତିଆରି କର। ରିତୁର କେଶକୁ ଆଗକୁ କରି ପିଠିରେ ଗୋଟେ ଗାଢ଼ ଚୁମ୍ବନ ଆଙ୍କିଦେଇ ନିଜ ହାତରେ ବ୍ଲାଉଜର ଲେସ୍କୁ ଖୋଲିଦେଇ ରିତେଶ କହିଲେ, ଏଥର ତୁମ କାମ ହେଇଗଲା। ଧନ୍ୟବାଦ କୁହ। କିଛି କୁହାଯିବ ନାହିଁ ମହାଶୟ। ବେଶୀ ଭାଉ ଆଉ ମାରି ହୁଅନି। ଆଉ ଗୋଟେ କଥା ହେଲା, ମୁଁ ସେ ଫିଲ୍ମ କି ସିରିଏଲ୍ ଜମାରୁ ଦେଖେ ନାହିଁ। ଆଉ ମୋର ସବୁ ବ୍ଲାଉଜ ସାନବୋହୂ ତିଆରି କରିଛି ତା ଇଚ୍ଛାରେ। ମୁଁ କେବେ କିଛି କହିନି ଏମିତି ତିଆରି କରେ ବୋଲି। ଆଉ ମୁଁ ରୋମାଣ୍ଟିକ୍ ହେବାର ଅକ୍ଷରେ ବି ଜାଣେନା। ତୁମର ଭାରି ଜ୍ଞାନ ଆ ଉପରେ। ଏଥର ସବୁ ମୁଁ ଆଗ ହୁକ୍ ଆଉ ବିନା ଲେସ୍ବାଲା କରିବି। ବେଶୀ ଭାଉ ଖାଉଛନ୍ତି ମୋ ସ୍ୱାମୀ। କରିଛନ୍ତି ମୋ ଶାଶୁ ଖୁବ୍ ବଢ଼ିଆ କରିଛନ୍ତି। ତୁମେ କାହିଁକି ମନା କରିବ? ମୁଁ ଟିକେ ମଜାରେ ଚିଡ଼େଇ ଦେଲି। ନିଜ ହାତରେ ଜାବୁଡ଼ି ଧରି ରିତୁକୁ ଜମା ହେଲେ ଯିବାକୁ ଦେବିନି। କ'ଣ କହିଲ? ସାନ ବୋହୂକୁ ମନା କରିବ? ମୁଁ ନିଜେ ତିଆରି କରିଦେବି, ଆଉ ସେଥିରେ ଟିକେ ତୁମେ ବେଶୀ ସୁନ୍ଦରୀ ଦିଶିବ। ଏବେ ମୋତେ ଛାଡ଼, ମୁଁ ଏଇ ଶାଢ଼ୀ ବଦଳେଇ ନିଏ। ଭାରି ଦୁଷ୍ଟ ତୁମେ। ଟିକେ ସମୟ ପାଇଲେ ତୁମେ ଫ୍ଲର୍ଟ କରୁଛ।
ରୋମାଣ୍ଟିକ୍ ହେଇଯାଉଛ ଆଉ ମୋତେ ଦେଖେଇ ଦେଖେଇ ଏତେ କଥା କାହିଁକି କହୁଛ? ହଉ ହେଲା, ତୁମକୁ କିଛି ଇଚ୍ଛା ନାହିଁ, ଖାଲି ମୁଁ ସବୁ କରିଦେଉଛି। ଆରେ ବାବା, ତୁମେ ତ ପୁରା ରାଗିଗଲ। ନିଅ, ଏବେ ତୁମକୁ ପୁଣି ଟାସ୍କ ମିଳିଗଲା। ପଛ ଲେସ୍ ଟିକେ ବାନ୍ଧି ଦେଇ ହୁକ୍ ଦେଇଦିଅ। ଆଉ ଗୋଟେ କାମ କର, ପ୍ଲିଜ୍ ମୋତେ ଟିକେ କୁଞ୍ଚ ସଜାଡ଼ିବାରେ ହେଲ୍ପ କର। ମୋତେ ଦିଅ, ମୁଁ ପିନ୍ଧେଇ ଦେବି। ଆମକୁ ମାନ କୁଇନ୍ମାନଙ୍କୁ ଶାଢ଼ୀ ପିନ୍ଧିବା ପାଇଁ ପ୍ରାକ୍ଟିକାଲ ବି ହୁଏ, ଆଉ ନିଜେ ତିଆରି କରିଥିବା ଡିଜାଇନ୍ ସବୁକୁ ଆମେ ପିନ୍ଧାଉ। ତେଣୁ ମୋ ସ୍ତ୍ରୀକୁ ମୁଁ ଆଜି ନିଜ ହାତରେ ଶାଢ଼ୀ ପିନ୍ଧେଇ ଦେବି। ମୋତେ କିନ୍ତୁ ବହୁତ ଲାଜ ଲାଗୁଛି। ତୁମେ ଖାଲି କୁଞ୍ଚ ଧରିଦିଅ, ମୁଁ ନିଜେ ପିନ୍ଧିନେବି। ଆରେ ମୋ ଲାଜକୁଳି ଲତା, ତୁମ ଲାଜ ଦେଖି ମୁଁ ପୁରା ନାଲି ପଡ଼ିଯାଉଛି। ତୁମେ ଭାରି ଇଏ ମାନେ ଦୁଷ୍ଟ। ତାଙ୍କ କଥା ମାନି ମୁଁ ଠିଆ ହେଇ ରହିଲି। ଆଉ ଶାଢ଼ୀକୁ ଏତେ ସୁନ୍ଦର କରି ପିନ୍ଧେଇ ଦେଲେ ଯେ ମୁଁ ତାଙ୍କୁ ଠିଆ ହେଇ ଦେଖୁଥିଲି। ପ୍ରତ୍ୟେକ ଶାଢ଼ୀରେ ସିଏ ମୋର ବଢ଼ିଆ ବଢ଼ିଆ ଫଟୋ ଉଠେଇ ତାଙ୍କ DSLR କ୍ୟାମେରାରେ ସାଇତି ରଖୁଥିଲେ। ପ୍ରତ୍ୟେକ ସମୟରେ ମୋତେ ସ୍ପେଶିଆଲ ଅନୁଭବ କରାଉଥିଲେ। ମୋତେ ଖୁବ୍ ବୁଝୁଥିଲେ ମଧ୍ୟ। ଆରେ ବାବା, କ'ଣ ଏତେ ଭାବୁଛ? ଚାଲ ଛାତକୁ ଯିବା, ଅଳ୍ପ ସମୟ ବୁଲିକି ଆସିବ। ଏମିତି ଏଇ ଘରେ ବସି ରହିବ? ହଁ ବାବା, ଚାଲ ବୁଲିକି ଆସିବା। ଆମେ ଦୁଇ ଜଣ ଯାଇ ବସିଲୁ। ଉପରେ ଥିବା କାମିନୀ ଫୁଲ, ଶେଫାଳି, ସୁଗନ୍ଧରାଜ ଆଉ ମଲ୍ଲି ଫୁଲର ବାସ୍ନାରେ ମନ ପ୍ରାଣ ଭରି ଉଠୁଥିଲା। କିଛି ଫୁଲକୁ ନେଇ ସିଏ ସଙ୍ଗେ ସଙ୍ଗେ ମୋ ଖୋସାରେ ଲଗେଇ ଭାରି ଖୁସି ହେଉଥିଲେ। ଆଉ କିଛି ଫୁଲକୁ ଚୁମି ମୋ ପାପୁଲିରେ ରଖି ଖେଳୁଥିଲେ। କାଲି ଦିନରେ ଫୋନ୍ କଲେ ଉଠେଇବ, ନ ଉଠେଇଲେ ମୁଁ ରାଗିବି। ଗୋଟିଏ ଦିନ ତ, ମାତ୍ର 12 ଘଣ୍ଟାର ସମୟ। ଏମିତି ହେଲେ କ'ଣ ଚଳିବ? ତୁମେ ଦିଲ୍ଲୀ ଗଲେ ପୁଣି କେମିତି ରହିବ? ମୋର ଏବେ ଯିବାର ନାହିଁ। ଆଉ ଯେବେ ଅଫିସ୍ ଡାକିବ ତୁମକୁ ନେଇକି ଯିବି। ମୋର ତ ଆଉ ବେଶୀ ଛୁଟି ନାହିଁ। ଏଣେ ମୋ ଡାନ୍ସ କ୍ଲାସ୍ ବି ବହୁତ ଦିନ ବନ୍ଦ ରହିଲାଣି। ମୋତେ ଭାରି ଚିନ୍ତା ହେଉଛି। ତୁମ ସ୍ୱାମୀ ଅଛି ମାନେ କିଛି ଚିନ୍ତା କରନି, ମୁଁ ସବୁ ଠିକ୍ କରିଦେବି। ବର୍ତ୍ତମାନରେ ବଞ୍ଚ, ଭବିଷ୍ୟତ ଅବା କିଏ ଦେଖିଛି? ଏତେ ବ୍ୟସ୍ତ ହୁଅନି। ହଁ, ପୁରା ଠିକ୍ କହିଛ। ମୁଁ ଆମ ଦୁଇ ଜଣଙ୍କ ଡ୍ରେସ୍ ଆଉ ଶାଢ଼ୀ ପ୍ୟାକ୍ କରିବି କହିବ? ମୁଁ ଦୁଇ ଜଣଙ୍କର ପ୍ୟାକିଂ କରିନେବି, ତୁମେ ବ୍ୟସ୍ତ ହୁଅନି। ତୁମ ଘରେ କ'ଣ ପିନ୍ଧିବ? ଶାଢ଼ୀ ପିନ୍ଧିବି, ନହେଲେ ମୋ ଜେଜି ଖାଇଯିବ। ରାତିରେ ଡ୍ରେସ୍ ପିନ୍ଧିନେବା। ମାତ୍ର ତ 2 ଦିନ ରହିବା, ଆଉ ତାପରେ ପୁରୀ ଯିବା। ସେଠି କେତେ ଦିନ ରହିବା? ସେଠି 3-4 ଦିନ ରହିବା। ଆଉ ଆସି ପହଞ୍ଚି ଆର ସପ୍ତାହରେ ଆମେ ଦିଲ୍ଲୀ ଯିବା। ସେଠି ମୋ ସାଙ୍ଗମାନଙ୍କୁ ଗୋଟେ ପାର୍ଟି ଦେବାର ଅଛି। ସମସ୍ତଙ୍କଠାରୁ ଖାଇଛି ମାନେ ସମସ୍ତଙ୍କୁ ପୁଣି ବଦଳରେ ଦେବାଟା ମୋ ଦାୟିତ୍ୱ। ଘରେ କ'ଣ କହିବ? କ'ଣ କହିବି ମାନେ କ'ଣ? ମୋ ସ୍ତ୍ରୀକୁ ତାକୁ ମୁଁ ସାଥିରେ ନେଇକି ଯିବି। ଘରେ କ'ଣ କହିବି? ସେମାନେ ଜାଣିଛନ୍ତି ଯେ ଆମେ ବୁଲିବା ପାଇଁ ଯିବା। ମୁଁ କାହାକୁ ଏତେ କହିବା କ'ଣ ଦରକାର? ଏମିତି କାହିଁକି ରାଗୁଛ? ମୁଁ କ'ଣ କହୁଛି କି? ବାପା ମାଆଙ୍କୁ ଟିକେ ସବୁ କଥାରେ ପଚାରି ନେବା ଉଚିତ। ତୁମେ ଆଗରୁ କ'ଣ କରୁଥିଲ ସେସବୁ ମୁଁ କିଛି ଜାଣେ ନାହିଁ। ହେଲେ ମୁଁ ଏବେ ଆସିଯାଇଛି ମାନେ ସେମାନେ ଯାହା ହେଲେ ଆଉ ତୁମ ଦୋଷ ଦେବେ ନାହିଁ। କହିବେ ପୁଅକୁ ବୋହୂ ଶିଖେଇ ଏସବୁ କରୁଛି ବୋଲି। ଏମିତି ସବୁ କଥା କହିଦିଅନି। ସବୁ କରିବା ପୂର୍ବରୁ ହଜାର ଥର ଭାବ। ମୋ ଗେହ୍ଲାଟା ପରା। ମୋତେ ତୁମେ ଏତେ ଆଉ ବୁଝାନି। ଏସବୁ କଥା ଶୁଣିବା ପାଇଁ ମୁଁ ଆଦୌ ଚାହୁଁନି। ତୁମେ ଆମ ନିରୋଳା ମୁହୂର୍ତ୍ତକୁ ଏମିତି ନଷ୍ଟ କରିଦିଅନି। ମୋତେ ଯାହା ଠିକ୍ ଲାଗିବ ମୁଁ ସେଇଟା କରିବି। ତୁମେ ବ୍ୟସ୍ତ ହୁଅନି। ତୁମେ ଏବେ କିଛି ବୁଝନି, ଆଗକୁ ଯାଇ ସବୁ କିଛି ଠିକ୍ରେ ବୁଝିଯିବ। ତାଙ୍କ କଥା ଶୁଣି ମୁଁ ବିଶେଷ ମତ ନ ଦେଇ ଚୁପ୍ ରହିଲି। ଆଉ ମନେ ମନେ ଭାବୁଥିଲି, ଏମାନଙ୍କ ଘର କେମିତି କେଜାଣି, ଯେଉଁଠି କାହା ପ୍ରତି କାହାର ଶ୍ରଦ୍ଧା ନାହିଁ। ସାଙ୍ଗମାନେ, ରିତେଶ ଓ ରିତୁ ବାହାଘର ପରେ ଲେଉଟାଣି ଯିବେ। ରିତୁର ବାପଘରେ କ'ଣ ସବୁ ମଜାମସ୍ତି ହେବ ତାହା ଜାଣିବା ଏହି କାହାଣୀର ଭାଗ 17ରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। କାହାଣୀ ଯଦି ଭଲ ଲାଗୁଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଷ୍ଟୋରି ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଜଲ୍ଦି ଆସିବି ଏହି କାହାଣୀର ଭାଗ 17 ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।